ସେଦିନ ଝିପ୍ ଝିପ୍ ବର୍ଷା ହେଉଥାଏ। ରାତି ପ୍ରାୟ 9:30ରୁ 10ଟା ପାଖାପାଖି। ରାସ୍ତାଟା ପୁରା ସୁନସାନ, ଦୁଇ ପାର୍ଶ୍ୱରେ ଖାଲି ଗଛ, ଘରଟେ କି ଦୋକାନଟେ ବି ନାହିଁ। ସେ ଝିପ୍ ଝିପ୍ ବର୍ଷାରେ ପୁରା ଓଦା ହୋଇଯାଇଥିଲେ ସାମ୍ବାଦିକ ସମରେଶ। ବାଇକ୍ ଚଳାଇବା ସମୟରେ ବାଜୁଥିବା ପବନରେ ଥରି ଯାଉଥାନ୍ତି ସେ। ଠିକ୍ ସେହି ସମୟରେ ଆଗରେ ଏକ ଚା ଦୋକାନ ଖୋଲା ଥିବା ଦେଖି ବାଇକ୍ଟିକୁ ଅଟକାନ୍ତି ସମରେଶ। ଯାଇ ଚା ଦୋକାନରେ ଗୋଟେ ଗ୍ଲାସ୍ ଚା ମାଗନ୍ତି ଓ ଗରମା ଗରମ ଚା ଗୋଟେ ଗ୍ଲାସ୍ ବଢ଼ାଇ ଦିଏ ଦୋକାନୀ। ଚା ପିଇବା ସମୟରେ ସମରେଶ ପଚାରନ୍ତି, ଭାଇ, ଏ ପାଖରେ ରହିବାକୁ କିଛି ହୋଟେଲର ସୁବିଧା ଅଛି କି? ଦୋକାନୀଟି କୁହେ, ଆଜ୍ଞା ନା, ଏଠୁ 35 କିଲୋମିଟର ଗଲା ପରେ ହୁଏତ ସହରରେ ମିଳିପାରେ। ଦୋକାନୀଟି ପ୍ରଶ୍ନ କରେ, କାହିଁ କିଛି ଦରକାର ଥିଲା କି? ହଁ, ମୁଁ ଜଣେ ସାମ୍ବାଦିକ, କିଛି ରିପୋର୍ଟ ସଂଗ୍ରହ କରିବାକୁ ଏ ଗାଁକୁ ଆସିଥିଲି। କାମ ସାରି ଦେଖେ ତ ମୋ ବାଇକ୍ଟି ଖରାପ ହୋଇଗଲା। ତାକୁ ଠିକ୍ କରି ଆସି କିଛି ବାଟରେ ପହଞ୍ଚିଛି ନା ନାହିଁ, ଏ ଅଦିନିଆ ବର୍ଷା ଆସି ହାଜର। ଏଠୁ ଆଉ 55 କିଲୋମିଟର ପରେ ମୋ ଘର ସହର ମଝିରେ ପଡ଼ିବ। ବର୍ଷା ହୋଇନଥିଲେ ପଳାଇଥାନ୍ତି ଆରାମସେ। ଏ ଯେଉଁ ଝିପଝିପ୍ ବର୍ଷାରେ ଆଉ ଯାଇ ନପାରିଲା ପରି ଲାଗୁଛି। କାମ ସାରି ଆସିବା ସମୟରେ ଗୋଟେ ହୋଟେଲରେ ଖାଇଦେଇ ଆସିଥିଲି। ଖାଲି ଆଜି ରାତିଟା ଟିକେ ରହିଗଲେ ସକାଳୁ ଘରକୁ ପଳାନ୍ତି। ତାଙ୍କ ସହ ଚା ପିଉଥିବା ଜଣେ ଅପରିଚିତ ଭଦ୍ର ମହିଳା ତାଙ୍କୁ ସାମ୍ବାଦିକ ଜାଣିବା ପରେ ନିଜ ଘରକୁ ନିମନ୍ତ୍ରଣ କରିଲେ। ଆଜ୍ଞା, ମୋ ଘର ଏଇ ରାସ୍ତା ସେପାଖରେ। ଆଜି ଆପଣଙ୍କର ଯଦି କିଛି ଅସୁବିଧା ନାହିଁ ମୋ ଘରେ ରହିପାରନ୍ତି। କିଛି ନାହିଁ, କାଲି ସକାଳୁ ଆପଣ ଫେରିଯିବେ। ସେ କଥାକୁ ସମର୍ଥନ କରେ ଚା ବିକାଳିଟି ଓ ସେ ଦୁହିଁଙ୍କ ଅନୁରୋଧ କ୍ରମେ ଚା ପିଇସାରି ଦୁହେଁ ରାସ୍ତା ଆରପାରିରେ ଥିବା ଘରକୁ ଚାଲନ୍ତି। ଡୋର୍ ଲକ୍ ଖୋଲି ଗାଡ଼ିଟିକୁ ପାଖରେ ଥିବା ଏକ କଠୋରୀରେ ରଖି ଭିତରକୁ ଆସିବାକୁ ଇଙ୍ଗିତ କରନ୍ତି ଭଦ୍ର ମହିଳା ଜଣକ। ଗାଡ଼ିଟି ରଖି ଘର ଭିତରକୁ ପ୍ରବେଶ କରନ୍ତି ସମରେଶ। ଏହିପରି ଦେଖାହୁଏ ତାଙ୍କର ରାଜଶ୍ରୀଙ୍କ ସହିତ। ଭିତରେ ପ୍ରବେଶ ପରେ ଦୁଇଟି ଟାୱାଲ ବଢ଼ାଇ ଦିଅନ୍ତି ରାଜଶ୍ରୀ। ଟାୱାଲ ଦୁଇଟା ନେଇ ଗୋଟେ ପିନ୍ଧି ଅନ୍ୟଟି ଦେହରେ ଘୋଡ଼ାଇ ଓଦା ଡ୍ରେସ୍ ପ୍ୟାଣ୍ଟ ଶୁଖାଇ ସାରି ଦେଖନ୍ତି ତ ରାଜଶ୍ରୀ 2 କପ୍ କଫି ତିଆରି କରି ଆଣିଲେଣି। ଦୁହେଁ ଗରମା ଗରମ କଫି ପିଇ ମାତିଯାଆନ୍ତି ବାର୍ତ୍ତାଳାପରେ। ଏହିପରି ରାତି ପାଇଯାଏ। ଏହି ରାତି ଭିତରେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ଭାବରେ ଚିହ୍ନିଯାଆନ୍ତି। ରାଜଶ୍ରୀ ଜଣେ ବରାଙ୍ଗନା। ଜାଣିଲା ପରେ ବି ସମରେଶ ଭଲ ପାଇ ବସନ୍ତି ତାଙ୍କୁ। ନାରୀ ଜୀବନର ସୁଲଭତା ଟୋପାଏ ସିନ୍ଦୁରରେ ଥାଏ। ଏଣୁ ରାଜଶ୍ରୀ ବି ଏହାକୁ ଗ୍ରହଣ କରିବା ସହ ମନରେ ଥିବା ଖାଲି ଆସନରେ ଦେବତା ରୂପେ ବସାନ୍ତି ସମରେଶକୁ। ପାଖରେ ଥିବା ଏକ ମନ୍ଦିରରେ ରାଜଶ୍ରୀ ମଥାରେ ସିନ୍ଦୁର ଦେବା ସହ ତା ହାତକୁ ଭୋଗ ବଢ଼ାଇ ଦେଇ ଘର ଲୋକଙ୍କୁ ରାଜି କରାଇବା ପାଇଁ ସାହସ ଦେଇ ଚାଲିଯାଆନ୍ତି ସମରେଶ। ଆଉ ଫେରନ୍ତିନି। ରାଜଶ୍ରୀ କିନ୍ତୁ ଭାଙ୍ଗି ପଡ଼ିନି। ସେ ବେଶ୍ୟାବୃତ୍ତି ଛାଡ଼ି ଟେଲରିଂ କରି ଚଳୁଛି। ସ୍ୱାଭିମାନର ସହିତ ସମରେଶଙ୍କ ନାଁରେ ସିନ୍ଦୁର ପିନ୍ଧୁଛି ଆଉ ଅପେକ୍ଷା କରିଛି ସମରେଶଙ୍କର ଫେରିବା ବାଟକୁ। ଦିନେ ତାର ବହୁତ ଜୋରେ ମୁଣ୍ଡ ବ୍ୟଥା ହୁଏ। ଏପରି ଅନେକ ଥର ହୋଇଛି, କିନ୍ତୁ ଆଜି କିଛି ଅଲଗା। ଅଟୋ କରି ସିଧାସଳଖ ଚାଲିଯାଏ ଡାକ୍ତରଙ୍କ ପାଖକୁ। ଡାକ୍ତର ମୁଣ୍ଡ ସ୍କାନ୍ କରି କହନ୍ତି, ତୁମର ବ୍ରେନ୍ ଟ୍ୟୁମର ହୋଇଛି ଆଉ ଲାଷ୍ଟ ଷ୍ଟେଜ୍, 7 ଦିନ ଭିତରେ ଅପରେସନ୍ ପାଇଁ ପ୍ରସ୍ତୁତ ହୁଅ, ନହେଲେ ବଞ୍ଚିବା ସମ୍ଭବ ନୁହେଁ। ଏଥିପାଇଁ 1 ଲକ୍ଷ ଟଙ୍କା ଲାଗିପାରେ। ସେ ଏତେ ଟଙ୍କା ଆଣିବ କେଉଁଠୁ? ସେ ସମରେଶଙ୍କ ଠିକଣା ଖୋଜିବା ଆରମ୍ଭ କରିଦିଏ ଆଉ ଯାଇ ପହଞ୍ଚିଯାଏ ସମରେଶଙ୍କ ଠିକଣାରେ। ସେଠି ପହଞ୍ଚିବା ପରେ ଜାଣିବାକୁ ପାଏ ସମରେଶ ହାର୍ଟ ରୋଗରେ ପୀଡ଼ିତ, ତାଙ୍କୁ ଏକ ହାର୍ଟର ଆବଶ୍ୟକତା ଅଛି। ଏହା ଜାଣିବା ପରେ ସେ ଧାଇଁଯାଏ ସମରେଶ ଥିବା ହସ୍ପିଟାଲକୁ ଏବଂ ଏହା ନିଜକୁ ପ୍ରମାଣ କରିବା ସମୟ ଭାବି ନିଜର ହାର୍ଟକୁ ସମରେଶକୁ ଡୋନେଟ୍ କରିଦିଏ ଆଉ ଚାଲିଯାଏ ଆରପାରିକୁ। ହଁ, ସତ ସେ କେବେ ବାରାଙ୍ଗନା ଥାଇପାରେ, କିନ୍ତୁ ମଲା ସମୟରେ ଏକ ମହାସତୀ ରୂପେ ମୃତ୍ୟୁବରଣ କଲା। ଶାଶ୍ୱତ ପ୍ରେମ ଦୁନିଆରେ ଇତିହାସରେ ନିଜର ନାଁ ଲେଖିଦେଇଗଲା ଆଉ ଏକ ଶାଶ୍ୱତ ପ୍ରେମ କାହାଣୀର ନାୟିକା ରୂପେ ଚିରଦିନ ପାଇଁ ଅମର ହୋଇ ରହିଗଲା ଏବଂ ରହିଗଲା ପ୍ରତି ସେକେଣ୍ଡରେ ଦୁକ୍ ଦୁକ୍ କରୁଥିବା ତା ପ୍ରେମିକର ହୃଦୟ ମଧ୍ୟରେ। ସତରେ କେଡ଼େ ଅଜବ ଏ ପ୍ରେମ ନା!